सबको माफ करते हुए और सबसे माफी मांगते हुए उठ जाओ, ठीक है?
ଦୀର୍ଘ 13 ବର୍ଷ ଧରି କୋମାରେ ରହି ମୃତ୍ୟୁ ସହ ସଂଗ୍ରାମ କରୁଥିବା ହରିଶ ରାଣା ଶେଷରେ ଆଖି ବୁଜିଛନ୍ତି। ଦିଲ୍ଲୀ ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କରିଲେ ହରିଶ ରାଣା। ସୁପ୍ରିମକୋର୍ଟରୁ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ମିଳିବା ପରେ ତାଙ୍କର ଶେଷ ଯାତ୍ରା ଲାଗି ଦିଲ୍ଲୀ ଏମ୍ସରେ ଚାଲିଥିଲା ପ୍ରସ୍ତୁତି। ଆଉ ଆଜି ସବୁଦିନ ପାଇଁ ଦୁନିଆ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି ଗାଜିଆବାଦର ହରିଶ ରାଣା। ସେ ଦୀର୍ଘ 13 ବର୍ଷ ଧରି କୋମାରେ ଥିଲେ। ତାଙ୍କୁ ଇଚ୍ଛା ମୃତ୍ୟୁ ମିଳୁ ବୋଲି ଦାବି କରି ଦୀର୍ଘ ଦିନ ଧରି ନ୍ୟାୟିକ ଲଢ଼େଇ କରିଥିଲା ପରିବାର। ଶେଷରେ ମାର୍ଚ୍ଚ 11, 2026ରେ ସୁପ୍ରିମକୋର୍ଟ ଐତିହାସିକ ରାୟ ଶୁଣାଇ 32 ବର୍ଷୀୟ ହରିଶ ରାଣାଙ୍କ ଇଚ୍ଛାମୃତ୍ୟୁ ପାଇଁ ଅନୁମତି ଦେଇଥିଲେ। ଭାରତରେ ପ୍ରଥମ ବ୍ୟକ୍ତି ହରିଶ ରାଣା, ଯାହାଙ୍କୁ ଇଚ୍ଛାମୃତ୍ୟୁ ପାଇଁ ଅନୁମତି ଦେଇଥିଲେ ସୁପ୍ରିମକୋର୍ଟ। ହରିଶ ରାଣା 13 ବର୍ଷରୁ ଅଧିକ ସମୟ କୋମାରେ ରହିବା ପରେ ଆଜି ଦିଲ୍ଲୀର ଏମ୍ସରେ ପ୍ରାଣ ହରାଇଛନ୍ତି। 13 ବର୍ଷ ଧରି ହରିଶ ଶଯ୍ୟାଶାୟୀ ହୋଇ ରହିଥିଲେ। ସେ ଯେମିତି ପାଲଟି ଯାଇଥିଲେ ଜିଅନ୍ତା ଶବ। ଆଜି ସେ ତାଙ୍କ ଯନ୍ତ୍ରଣାଦାୟକ ଜୀବନରୁ ମୁକ୍ତ ହୋଇଛନ୍ତି। ତାଙ୍କର ଏଭଳି ଅବସ୍ଥା ଦେଖି ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ପିଣ୍ଡରେ ପ୍ରାଣ ଥିଲା ସତ, କିନ୍ତୁ ହରିଶ ଆଉ କେବେ ସୁସ୍ଥ ହୋଇ ପରିବାର ପାଖକୁ ଫେରିଆସିବ ସେହି ଆଶା ନଥିଲା। ସେପଟେ ମେଡିକାଲ କଣ୍ଡିସନ ଏବଂ ପରିବାରର ଗୁହାରି ପରେ ସୁପ୍ରିମକୋର୍ଟ ହରିଶଙ୍କୁ ଇଚ୍ଛାମୃତ୍ୟୁ ପାଇଁ ଅନୁମତି ଦେଇଥିଲେ। ନିୟମ ଅନୁସାରେ ଏମ୍ସ ହସ୍ପିଟାଲରେ ହରିଶଙ୍କ ମୃତ୍ୟୁ ପାଇଁ ସମସ୍ତ ପ୍ରକ୍ରିୟା କରାଯାଇଥିଲା। ଆଉ ଆଜି ହରିଶ ରାଣାଙ୍କର ପରଲୋକ ଘଟିଛି। ହରିଶ ରାଣା ହେଉଛନ୍ତି ଦିଲ୍ଲୀର ମହାବୀର ଏନକ୍ଲେଭର ବାସିନ୍ଦା। କିଶୋର ଅବସ୍ଥାରେ ସେ ଉଚ୍ଚଶିକ୍ଷା ପାଇଁ ଚଣ୍ଡିଗଡ଼ ଯାଇଥିଲେ। 2013 ଅଗଷ୍ଟ 20ରେ ସେ ଭଡ଼ାରେ ରହୁଥିବା ବିଲ୍ଡିଂର ଚତୁର୍ଥ ମହଲାର ବାଲକୋନିରୁ ସିଧା ତଳକୁ ଖସି ପଡ଼ିଥିଲେ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଏଥିଯୋଗୁଁ 100% ଅକ୍ଷମ ହୋଇଯାଇଥିଲେ ହରିଶ। ସେବେଠାରୁ ହରିଶ ବେଡ୍ରେ ପଡ଼ି ରହିଥିଲେ। ଖାଇବା ଓ ନିଶ୍ୱାସ ନେବା ପାଇଁ ସେ ଟ୍ୟୁବ୍ ଉପରେ ନିର୍ଭରଶୀଳ ଥିଲେ। 13 ବର୍ଷ ହେଲାଣି ହରିଶଙ୍କ ସେବା ବାପା ମା କରିଚାଲିଥିଲେ। ହରିଶ ମଧ୍ୟ ସୁସ୍ଥ ହେବେ ନାହିଁ ବୋଲି ଡାକ୍ତରମାନେ କହିସାରିଥିଲେ। ପ୍ରତିଦିନ ପୁଅର କଷ୍ଟକୁ ବାପା ମା ଆଉ ଦେଖି ନପାରି ପୁଅ ପାଇଁ ଇଚ୍ଛା ମୃତ୍ୟୁର ଆବେଦନ କରିଥିଲେ। ବ୍ୟୁରୋ ଇନପୁଟ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।